ମୋର ସମସ୍ତ ଖ୍ରୀଷ୍ଟୀୟ ପରିବାରଙ୍କୁ ପ୍ରେସ୍ ଦ ଲର୍ଡ। ଆଜି ପରମେଶ୍ୱର ଆପଣମାନଙ୍କୁ ଉନ୍ନତିର ପଥ ଦେଖାଇବା ପାଇଁ ଚାହୁଁଅଛନ୍ତି। ଯଦି ଆପଣମାନେ ନିଜର ଫ୍ୟୁଚରକୁ ସକ୍ସେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହାହେଲେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଶୁଣନ୍ତୁ। ପରମେଶ୍ୱର ଆପଣଙ୍କୁ କହୁଅଛନ୍ତି, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। Time is the very important for our life. We are know this about, but we are not accepted. We have opportunity. We have better time. So God said to us, use time well. ସୁଯୋଗର ସଦ୍ବ୍ୟବହାର କର। ହେଲେ ସମସ୍ତେ ନିଜର ସମୟକୁ ୱେଷ୍ଟ କରିବା ପସନ୍ଦ କରନ୍ତି। Don't waste your time because time is your life. If you don't have time, you don't have life. ଯଦି ନିଜ ଜୀବନକୁ ସୁନ୍ଦର ଭାବରେ ସଜାଇବା ପାଇଁ ଚାହୁଁଛନ୍ତି, ତାହାହେଲେ ସମୟର ସଦ୍ବ୍ୟବହାର କର। My Christian family, you have better time. ସମୟ ତୁମ ହସ୍ତରେ ଅଛି, ଆଉ ଏହି ସମୟକୁ ଆପଣମାନେ ଯେଉଁ ପ୍ରକାରେ ବ୍ୟବହାର କରିବେ, ସେହି ପ୍ରକାରେ ବ୍ୟବହାର ହେବ। ହାଲେଲୁୟା। ଯଦି ଆପଣମାନେ ଏହି ସମୟକୁ ମୋବାଇଲରେ ବେକାର ଭିଡ଼ିଓସ୍ ଦେଖିକି ନିଜର ସମୟ ଖର୍ଚ୍ଚ କରୁଅଛନ୍ତି, ଯଦି ଆପଣ ସାଙ୍ଗସାଥୀଙ୍କ ସହିତ ଗପ ଲଗାଇ ସମୟ ଖର୍ଚ୍ଚ କରୁଅଛନ୍ତି, ପ୍ରେମରେ ପଡ଼ିବା, ଫାଲତୁ ଲୋକଙ୍କ ସହିତ ସାଙ୍ଗ ହୋଇକି ବୁଲିବା, ଫାଲତୁ କାର୍ଯ୍ୟରେ ନିଜ ସମୟକୁ ଖର୍ଚ୍ଚ କରିବା, ତାହାହେଲେ ଆପଣ ସମୟର ସଦ୍ବ୍ୟବହାର କରୁନାହାନ୍ତି। ତାହା ଆପଣଙ୍କର ଫ୍ୟୁଚରକୁ ନଷ୍ଟ କରୁଅଛି। ଯଦି ଆପଣ ଏହିସବୁ କାର୍ଯ୍ୟରେ ନିଜର ସମୟ ଖର୍ଚ୍ଚ କରୁଅଛନ୍ତି, ତାହାହେଲେ ଆଜି ହିଁ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, କାରଣ ଏହା ମଧ୍ୟ ଆପଣଙ୍କର କାର୍ଯ୍ୟ। ଆପଣଙ୍କ ଉପରେ ଡିପେଣ୍ଡ ରହିଲା, ଆପଣ ନିଜକୁ ବଦଳାଇବା ପାଇଁ ଚାହୁଁଛନ୍ତି ନା ନାହିଁ। ଆପଣଙ୍କ ପରିବର୍ତ୍ତନ ହିଁ ଆପଣଙ୍କର ଫ୍ୟୁଚରକୁ ସକ୍ସେସ୍ କରିବାରେ ସାହାଯ୍ୟ କରିବ। If you want best future, so change yourself. That will be make your future. See, my Christian family, ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପଡ଼ୋଶୀ ଆସିବେ ନାହିଁ କି ଆପଣଙ୍କର ସାଙ୍ଗସାଥି ଆସିବେ ନାହିଁ। Try to understand, you can change oneself. You have power. Trust yourself. You can do everything. So let's start. କେବଳ ଆରମ୍ଭ କରନ୍ତୁ ଓ ନିଜର ପରିଶ୍ରମ ଏ ଜଗତକୁ ଦେଖାନ୍ତୁ। ସତ୍ୟରେ ମୋ ସ୍ୱର୍ଗସ୍ଥ ପିତା ମୋ ସଙ୍ଗରେ ଅଛନ୍ତି ଓ ମୋତେ ସମୟ ଦେଇଅଛନ୍ତି ବୋଲି। ଆଉ ସମୟର ସଦ୍ବ୍ୟବହାର କରନ୍ତୁ। ଆପଣମାନେ ଜାଣିକି ଖ୍ରୀଷ୍ଟୀୟ ପରିବାର ଜାଣିଛନ୍ତି କି ଆମ୍ଭମାନଙ୍କର ପରମେଶ୍ୱରଙ୍କୁ ଅଳସୁଆ ଲୋକ ଭଲ ଲାଗନ୍ତି ନାହିଁ। ଆମ୍ଭର ସ୍ୱର୍ଗସ୍ଥ ପିତା ତାଙ୍କର ସନ୍ତାନମାନଙ୍କୁ ବା ଆମ୍ଭମାନଙ୍କୁ ଉନ୍ନତିର ପଥରେ ଦେଖିବାକୁ ଚାହୁଁଅଛନ୍ତି, କାରଣ ଆମ୍ଭମାନଙ୍କର ପ୍ରଶଂସା କେହି ଯଦି କରେ, ତାହାହେଲେ ପରମେଶ୍ୱରଙ୍କର ପ୍ରଶଂସା ହୁଏ। See, my Christian family, ଆମେ ସମୟର ବିଷୟରେ ଜାଣିଲୁ। ଏବେ ଆମେ ଜାଣିବା ଆମ୍ଭମାନଙ୍କର ବାକ୍ୟ ବିଷୟରେ। ବାକ୍ୟ କହିଲେ ନିଜ ମୁଖର ଶବ୍ଦ। ଆମେ ଯେଉଁ ବାକ୍ୟ ପଢ଼ିଲୁ, ସେଥିର ତଳ ଧାଡ଼ିରେ ଲେଖାଯାଇଅଛି, ତୁମର ବାକ୍ୟ ସର୍ବଦା ମନୋହର ହେଉ। କ'ଣ ହେଉ? ମନୋହର ହେଉ। ଆଉ ଲେଖାଯାଇଅଛି, ଲବଣରେ ସ୍ୱାଦଯୁକ୍ତ ହେଉ। Let suppose ନିଜ ଗୃହରେ ଚିକେନ୍, ପନିର, ଯାହା କିଛି ଆପଣଙ୍କୁ ଭଲ ଲାଗେ, ଟେଷ୍ଟି ତରକାରୀ, ସେଥିରେ ସବୁ କିଛି ଲଗାଯାଇଥିବ, ମାନେ ଟମାଟୋ, ମସଲା, ହଳଦୀ, ମିର୍ଚା, ଏଭ୍ରିଥିଙ୍ଗ। ଶାଗ ସୁନ୍ଦର ଦେଖାଯାଉଛି, ମୁହଁରେ ଲାଳ ଟପକୁଛି, ଏବେ ଖାଇବି, ଏବେ ଖାଇବି, ପେଟ ଭରିବି। ଆପଣ ଖାଇବାକୁ ନେଲେ ଓ ଖାଇଲେ ମଧ୍ୟ, ହେଲେ ଆପଣଙ୍କୁ ଟେଷ୍ଟି ଲାଗିଲା ନାହିଁ। କାହିଁକି ଲାଗିଲା ନାହିଁ? Why tasteless this curry? ସବୁ କିଛି ଲଗାଯାଇଛି and looking also good and tasty. କାହିଁକି? କାରଣ ସବୁ ଲଗାଯାଇଅଛି ସତ୍ୟ, ହେଲେ ଏହି ତରକାରୀରେ ଲୁଣ ଲଗାଯାଇ ନାହିଁ। ତାହା ହେଲେ କେଉଁ ପ୍ରକାରେ ସ୍ୱାଦିଷ୍ଟ ଲାଗିବ? ସେ ତ ବାହାର ବା ଦୂରରୁ ଦେଖିଲେ ସୌନ୍ଦର୍ଯ୍ୟ, ହେଲେ ତାକୁ ଖାଇଲେ ସ୍ୱାଦିଷ୍ଟ ଲାଗୁନାହିଁ। ସେହି ପ୍ରକାରେ ପ୍ରିୟମାନେ, ମନେ ରଖନ୍ତୁ, ଆପଣ ଯଦି ପାଠ ପଢ଼ୁଅଛନ୍ତି ବା ଚାକିରି ମଧ୍ୟ କରୁଅଛନ୍ତି କି କରିବା ପାଇଁ ଚେଷ୍ଟା କରୁଅଛନ୍ତି, ଆମ କଥାବାର୍ତ୍ତାରେ ସଜାଡ଼ ନାହିଁ ବା କେତେବେଳେ କେଉଁ ଶବ୍ଦ ବାହାର କରିବା ଉଚିତ ତାହା ଯଦି ଆମ୍ଭେ ଜାଣିନାହିଁ, ତାହା ହେଲେ ଆପଣଙ୍କ କଥାବାର୍ତ୍ତାରେ ଲୁଣ ଲାଗିନାହିଁ। କ'ଣ ଲାଗିନାହିଁ? ଲୁଣ ଲାଗିନାହିଁ। ଆପଣ ଯିବେ ଆଉ ଆପଣଙ୍କ ଟିଚରକୁ ତୁ ତା କରିକି କଥା ହେଲେ ତାଙ୍କୁ ଭଲ ଲାଗିବ କି? କେବେ ବି ଭଲ ଲାଗିବ ନାହିଁ। ଆଉ ପରିବାର ମାନଙ୍କରେ ତ ଡବଲ ଷ୍ଟାଣ୍ଡାର୍ଡ଼ରେ କଥାବାର୍ତ୍ତା ହୋଇଥାନ୍ତି। ବହୁତ ଲୋକ ଅଛନ୍ତି, ସେହି ପ୍ରକାରେ କଥାବାର୍ତ୍ତା ହୋଇଥାନ୍ତି। ଜଣେ ପଚାରିଥାଏ ଆଉ ଜଣକୁ, "କ'ଣ ତୋତେ ଭୋକ ଲାଗୁଛି? ଭାତ ଖାଇବୁ?" ଆଉ ଜଣେ ଆନ୍ସର୍ କରିବ, "ଆଉ କ'ଣ ନ ଖାଇବି? କେତେବେଳୁ ମୋତେ ଭୋକ ହେଉଅଛି।" ଆଉ ତାଙ୍କର କଥା କହିବାର ଶୈଳୀ ବହୁତ ଡିଫରେଣ୍ଟ। ଆମର ପ୍ରେମର ଶବ୍ଦ ଅଲଗା ହୋଇଥାଏ, ଟେଢ଼ା ଶବ୍ଦର ଶୈଳୀ ଅଲଗା ହୋଇଥାଏ। I believe in the power of words. Words can make you, break you. ଶବ୍ଦ ଆପଣଙ୍କର ଗୃହକୁ ଗଢ଼ିପାରେ, ଶବ୍ଦ ଆପଣଙ୍କର ଗୃହକୁ ଭାଙ୍ଗି ମଧ୍ୟ ପାରେ। ଶବ୍ଦ ଆପଣଙ୍କ ପାଇଁ ଅମୃତ ମଧ୍ୟ ହୋଇପାରେ, ଶବ୍ଦ ଆପଣଙ୍କ ପାଇଁ ବିଷ ମଧ୍ୟ ହୋଇପାରେ। ସେଥିପାଇଁ ପ୍ରିୟମାନେ, ଯେତେବେଳେ ଆପଣମାନଙ୍କ ମୁଖରୁ ବାକ୍ୟ ବାହାରକୁ ଆସିଥାଏ, ସେତେବେଳେ ନିଜର ଜ୍ଞାନ ଓ ବୁଦ୍ଧିର ମଧ୍ୟ ସାହାଯ୍ୟ ନିଅନ୍ତୁ, କାରଣ ଶବ୍ଦ ଆପଣଙ୍କର ଚରିତ୍ରକୁ ଦର୍ଶାଇଥାଏ। Because it is my experience, I know the value of words. ସେଥିପାଇଁ ମୋର ଖ୍ରୀଷ୍ଟୀୟ ପରିବାର, ପ୍ଲିଜ୍ ପରମେଶ୍ୱରଙ୍କର ବାକ୍ୟକୁ ବୁଝନ୍ତୁ ଓ ନିଜର ହୃଦୟରେ ରଖନ୍ତୁ। ସବୁବେଳେ ଜଗତର ବେକାର କାର୍ଯ୍ୟରେ ଧ୍ୟାନ ଦେବା ଅପେକ୍ଷା ନିଜକୁ ଟିକେ ପରିବର୍ତ୍ତନ କରିକି ଦେଖନ୍ତୁ। ଯେଉଁ ସମୟ ତମର, ସେହି ସମୟକୁ ନିଜର କରିକି ଦେଖନ୍ତୁ। ମୋବାଇଲ ଧରି ବେକାର ଭିଡ଼ିଓରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ପରିଶ୍ରମରେ ଟାଇମ୍ ଲଗାଇକି ଦେଖନ୍ତୁ। ଆପଣ ଯେପରି ଚାହିଁବେ, ସେହିପରି ଆପଣଙ୍କ ଫ୍ୟୁଚର ହେବ। ତମ ନିଜ ଫ୍ୟୁଚର ନିଜ ହସ୍ତରେ ଅଛି। ତମେ ଚାହିଁଲେ ଉନ୍ନତିର ପଥକୁ ଯିବ ଓ ତମେ ଚାହିଁଲେ ନଷ୍ଟର ପଥକୁ ଯିବ। ଏହି କଥାମାନଙ୍କୁ ତମେ ନିଜ ଜୀବନରେ ଲାଗୁ କରିବ, ତାହା ହେଲେ ନିଶ୍ଚୟ ଆପଣଙ୍କ ଫ୍ୟୁଚର ଉନ୍ନତିର ପଥକୁ ଯିବ। ଦେଖନ୍ତୁ ପ୍ରିୟମାନେ, ଏ ଜଗତରେ ରହିବାକୁ ହେଲେ ସମସ୍ତଙ୍କୁ ମାନ ସମ୍ମାନ ଦରକାର ହୋଇଥାଏ। ଆଉ ଏହି ମାନ ସମ୍ମାନ କେଉଁ ବ୍ୟକ୍ତିକୁ ମିଳେ? ଯିଏକି ନିଜ ଜୀବନରେ କିଛି ଭଲ ପଦବୀରେ ଅଛି, କିଛି ଜବ୍ କରୁଅଛି, କିଛି ଉତ୍ତମ କାର୍ଯ୍ୟ କରିକି ସଂସାରର ଲୋକଙ୍କୁ ଦେଖାଇଅଛି। ସେମାନଙ୍କୁ ଲୋକେ ଦୂରରୁ ଦେଖିକି ମଧ୍ୟ ନମସ୍କାର କରିଥାନ୍ତି। Let suppose ରାସ୍ତା ବାଟରେ ଚାଲୁ ଚାଲୁ ତମେମାନେ ପଥର ନିଶ୍ଚୟ ଦେଖିଥିବ, ରାଇଟ୍? କେବେ କେବେ ହୋଇଥାଏ, ଅନେକ ଲୋକ ଚାଲୁ ଚାଲୁ ସେହି ପଥରକୁ ଲାତ ମାରିକି ହଟାଇଥାନ୍ତି ବା ଚାଲି ଯାଇଥାନ୍ତି କି ହାତରେ ଧରି ଫେଙ୍କି ଦେଇ ନିଜ ମନରେ କିଛି ନା କିଛି କହନ୍ତି, ଯେପରିକି ପଥରଟା ରାସ୍ତାରେ ପଡ଼ିଅଛି, ଆମକୁ ଚାଲିବାରେ ଡିଷ୍ଟର୍ବ ହେଉଅଛି। ଆଉ ଭାବି ନିଅନ୍ତୁ, ସେହି ପଥରକୁ ନେଇକି ସଜାଇ ଗୋଟିଏ ମୃତ୍ତିକାରେ ତିଆରି କରିକି କେଉଁ ଜାଗାରେ ରଖିଦେଲେ ସେହି ଫେଙ୍କିଦେବା ପଥରକୁ ଲୋକେ ନମସ୍କାର କରିବା ଆରମ୍ଭ କରିଦେବେ। ସେହି ବାଟରେ ରହୁଥିବା ପଥରକୁ ମଧ୍ୟ ମାନ ସମ୍ମାନ ମିଳିବା ଆରମ୍ଭ ହୋଇଥାଏ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପରିଶ୍ରମ ନ କରି ବେକାର କାର୍ଯ୍ୟରେ ଧ୍ୟାନ ଦେବେ, ତାହେଲେ ତମେ ମଧ୍ୟ ସେହି ରାସ୍ତାରେ ପଡ଼ିଥିବା ସାଧାରଣ ପଥର, ଯାହାକୁ ଲୋକେ ଲାତ ମାରି ଚାଲି ଯାଇଥାନ୍ତି। ସି ଫ୍ରେଣ୍ଡସ୍, ରିଏଲିଟି ସମସ୍ତଙ୍କ ପାଖରେ ଖରାପ ଲାଗିଥାଏ। ଆପଣଙ୍କୁ ଖରାପ ଲାଗୁଥିବ, ହେଲେ ଏହା ସତ୍ୟ ଅଟେ। ସେଥିପାଇଁ ନିଜକୁ ରେଡ଼ି କରନ୍ତୁ। ତମେ ସବୁବେଳେ ତମେ ସବୁ କରିପାରିବ। Everything is possible for you. It is not impossible. ଏହା ଭାବନ୍ତୁ ନାହିଁ। ତମେ ଡିଜର୍ଭ କର। ତମ ପାଖରେ ପାୱାର ଅଛି ନିଜକୁ ବଦଳାଇବାର, କିଛି କରିକି ଦେଖାଇବାର, ଏ ସଂସାରକୁ ଜିତିବାର, ଏ ସଂସାରକୁ ଦେଖାଇବାର। ଏହିପରି ପରିଶ୍ରମ କର ଯେପରି ସମୟ ତମର ପଛେ ହେବ। ସମୟର ଆଗରେ ରହିବା ପାଇଁ ଚେଷ୍ଟା କର। ଦେଖିବ, ଗୋଟିଏ ଦିନ ଏ ସଂସାର ଆପଣଙ୍କ ଆଗରେ ପଛରେ ହେବ ଓ ନିଜେ ଗର୍ବରେ କହିବେ ଯେ ମୁଁ ସବୁ କିଛି କରିପାରିବି। I can do everything. I have ability. I am the best. I will hard work. I am capable of achieving my dreams. So congratulations, friends. I hope you understand what I mean. ମୁଁ ଆଶା କରୁଅଛି ଆପଣ ନିଜ ଉପରେ କାର୍ଯ୍ୟ କରିବେ। ଧନ୍ୟବାଦ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣିବାରୁ। ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ ଓ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ଆପଣଙ୍କ ଭବିଷ୍ୟକୁ ଉଜ୍ଜଳ କରିବା ପାଇଁ ଆଉ ନୂଆ ଭିଡ଼ିଓ ନେଇକି ଆସିବି। Thank you so much. Bye bye. Take care.